ନାୟକ, ମୁଁ ଜୀବନ ଜ୍ୟୋତି କଳା ପରିଷଦର ସଂଘର ଲୋକ। ଆମେ ସବୁ କଳା ପରିଷଦର ଭାଇମାନେ ଆମେ ଗାଁ ଗାଁ ଯାଇ ଆଜି ରେବିଙ୍ଗା ପଞ୍ଚାୟତରେ ସମସ୍ତେ ଭାଇ ମିଶିକିରି ଆମେ ମାଗଣାରେ ମାସ୍କ ବଣ୍ଟନ କଲୁ। ଆମର ଯେଉଁଟାକି କରୋନା ମହାମାରୀ ରୋଗରୁ ଲୋକକୁ ସଚେତନ କରାଇଲୁ ଆଉ ସମସ୍ତେ ବି ଖୁସି ହେଲେ। ଆଉ ଏଇଟା ଆମର ଜାରି ରହିବ, ପରବର୍ତ୍ତୀ କାଳରେ ବି ଏଇ ଜିନିଷଟା ଆମେ ନିଶ୍ଚିନ୍ତ କରିବୁ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ରେବିଙ୍ଗା ପଞ୍ଚାୟତରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଯାହାକି କନ୍ଧମାଳ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାକୁ ଚାଲିଛି। ସେଭଳି ସମୟରେ ବାରଖମା ଗ୍ରାମର ଜୀବନଜ୍ୟୋତି କଳା ପରିଷଦ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ଗ୍ରାମକୁ ଯାଇ, ବିଭିନ୍ନ ପଞ୍ଚାୟତକୁ ଯାଇ ସେମାନେ ମାସ୍କ ବଣ୍ଟନ ସହିତ କରୋନାର ସଚେତନ କରି ଲୋକମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି, ଯେଭଳି ଭାବରେ ଆଗାମୀ ଦିନମାନଙ୍କରେ ସେ କରୋନାକୁ ସେମାନେ ମୁକାବିଲା କରିବେ। ତ ବର୍ତ୍ତମାନ ଆମେ ରେବିଙ୍ଗା ପଞ୍ଚାୟତରେ ପହଞ୍ଚିଛୁ, ଯାହାଫଳରେ ଆମେ ଦେଖୁଛୁ ଯେଉଁ ପଞ୍ଚାୟତ ମ୍ୟାଡ଼ାମକୁ ଆମେ ଡାଇରେକ୍ଟ ସିଧାସଳଖ ପଚାରିଦେବା ଯେଉଁ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି। ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ରଞ୍ଜୁଲତା ମଲ୍ଲିକ, ରେବିଙ୍ଗା ସରପଞ୍ଚ।
ତ ଆଜି ଆପଣ ଯେଉଁ କରୋନା ସଚେତନ ଉପରେ ଗାଁ ଗାଁ ବୁଲି ଆପଣ ଲୋକମାନଙ୍କୁ ମାସ୍କ ବାଣ୍ଟିଛନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ବାରଖମା ଜୀବନଜ୍ୟୋତି କଳା ପରିଷଦରୁ ଯେଉଁ ଆଜ୍ଞାମାନେ ଆସିଥିଲେ, ତ ଆମେ ସେ ସାର୍ମାନଙ୍କ ସାଙ୍ଗରେ ବୁଲିଛୁ, କିନ୍ତୁ ସେ ମାସ୍କ ବଣ୍ଟନ ସହିତ କରୋନା ସଚେତନ କରେଇଛୁ। ଯେହେତୁ ଆମର ବହୁତ ଖୁସିର କଥା, ଯେହେତୁ ମା' ମାନେ ତ ମାସ୍କ କିଣି ପାରୁନାହାନ୍ତି, ଗୋଟେ ମାସ୍କ 20 ଟଙ୍କା 30 ଟଙ୍କା ଦେଇ କିଣୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତ ମାଆମାନଙ୍କ ମୁହଁରେ ତ ମାସ୍କ ଅଛି, ତ ଆମର କରୋନା ସଚେତନ ବୋଲି ଆମେ ଜାଣି ପାରିଛୁ। ତ ଆମେ ଆଗକୁ ମଧ୍ୟ ଏମିତି କରୋନା ବିଷୟରେ ଆଗକୁ ଜାରି ରଖିବୁ ଏବଂ ଏମିତି ସଚେତନ ମଧ୍ୟ କରିଚାଲିବୁ। ଜୟ ଭାରତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ କହୁଥିଲେ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବାରଖମା ଜୀବନଜ୍ୟୋତି କଳା ପରିଷଦ ମଧ୍ୟରୁ ଯେଉଁ ବିଭିନ୍ନ ଗ୍ରାମକୁ ପରିବାରକୁ ଯାଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକ ପୁଣି ସମସ୍ତେ ଖୁସିରେ ଅଛନ୍ତି। ପୁଣି ଅଛନ୍ତି ଆମ ମ୍ୟାଡ଼ାମ ନାୟକ ସରପଞ୍ଚ ଅଛନ୍ତି, ତାଙ୍କଠୁ କିଛି ବାଇଟ୍ ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ ଆଜିର ବିଷୟରେ?
ଜୀବନଜ୍ୟୋତି ଆଜିର ଜୀବନଜ୍ୟୋତି ଗ୍ରାମ ପଞ୍ଚାୟତ ଜୀବନଜ୍ୟୋତିରେ କହୁଛନ୍ତି, ସବୁ ବାରଖମା ଭାଇମାନେ ଆସି ବହୁତ ସଚେତନ କରି ମାସ୍କ ବାଣ୍ଟିଛନ୍ତି ସମସ୍ତଙ୍କୁ ଫ୍ରିରେ। ସେଥିପାଇଁ ବହୁତ ଆମର ବହୁତ ବହୁତ ଖୁସି।